କୋରାପୁଟ ଜିଲ୍ଲା ଜୟପୁରଠାରେ ଆୟୁର୍ବେଦର ପୁରୁଣା ପରିଚୟକୁ ଫେରାଇ ଆଣିବା ଲାଗି ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ବିକାଶ ପରିଷଦ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଲୋପାଥିକ୍ ଭଳି ଆୟୁର୍ବେଦକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ପ୍ରତ୍ୟେକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁର୍ବେଦର ଚିକିତ୍ସା ପାଇଁ ଏକ ପ୍ରକୋଷ୍ଠ କରାଯାଉ ବୋଲି ଦାବି କରାଯାଇଛି। ଏଭଳି ଅନେକ ଯୁକ୍ତି ବାଢ଼ିଛନ୍ତି ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ଆୟୁଷ ଡାକ୍ତର ଏବଂ ବୈଦ୍ୟ। ଅନ୍ୟପଟେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୁର୍ବେଦର ପ୍ରଚାର ପ୍ରସାର ହେବା ଆବଶ୍ୟକ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା ଜୟପୁରଠାରେ ଆୟୁର୍ବେଦର ପୁରୁଣା ପରିଚୟକୁ ଫେରାଇ ଆଣିବା ଲାଗି ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ବିକାଶ ପରିଷଦ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଲୋପାଥିକ୍ ଭଳି ଆୟୁର୍ବେଦକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ପ୍ରତ୍ୟେକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁର୍ବେଦର ଚିକିତ୍ସା ପାଇଁ ଏକ ପ୍ରକୋଷ୍ଠ କରାଯାଉ ବୋଲି ଦାବି କରାଯାଇଛି। ଏଭଳି ଅନେକ ଯୁକ୍ତି ବାଢ଼ିଛନ୍ତି ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ଆୟୁଷ ଡାକ୍ତର ଏବଂ ବୈଦ୍ୟ। ଅନ୍ୟପଟେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୁର୍ବେଦର ପ୍ରଚାର ପ୍ରସାର ହେବା ଆବଶ୍ୟକ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।